ସକାଳୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ବଡ଼ଦାଣ୍ଡରେ ମେଗା ରୋଡ୍ ଶୋ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ ଅଛନ୍ତି ମନମୋହନ ସାମଲ ଓ ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ରୋଡ୍ ଶୋ ସମୟରେ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ପ୍ରବଳ ଜନସମାଗମ। ମୋଦିଙ୍କ ସହ ତାଳ ଦେଇ ଚାଲିଥିଲେ ମୋଦିଙ୍କ ସମର୍ଥକ। ଏହାସହ ମୋଦିଙ୍କ ଝଲକ ନେବାକୁ ରାସ୍ତା କଡ଼ ଓ ପ୍ରତି ଘରର ଛାତ ଉପରେ ମଧ୍ୟ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। 2024 ଲୋକସଭା ନିର୍ବାଚନର ଆଜି ପଞ୍ଚମ ପର୍ଯ୍ୟାୟ ଭୋଟିଂ। ଆଜି 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 49ଟି ଆସନରେ ହେଉଛି ମତଦାନ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ରାଜନାଥ ସିଂ, ସ୍ମୃତି ଇରାନୀ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ 4 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଏହାସହ ଆଜି ରାଜ୍ୟରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ନେତା ବାଛିବେ ଜନତା। ମୋଟ 9148ଟି ମତଦାନ କେନ୍ଦ୍ରରେ 79,000ରୁ ଅଧିକ ମତଦାତା ସେମାନଙ୍କର ମତଦାନ କରିବେ। ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଏକାଧିକ ଥର ଭୋଟ ଦେଇଥିବାରୁ ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଜଣେ ବ୍ୟକ୍ତି। ଉତ୍ତରପ୍ରଦେଶର ଏଟାରେ ଏଭଳି ଘଟଣା ଘଟିଛି। ଜଣେ ବ୍ୟକ୍ତି ବାରମ୍ବାର ଭୋଟ ଦେଇଥିବା ନେଇ ଖବର ପ୍ରଚାର ହେବା ପରେ ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି। କନ୍ଧମାଳ ଜିଲ୍ଲାର ନକ୍ସଲ ପ୍ରବଣ ଅଞ୍ଚଳରେ ରହିଛି 242ଟି ସମ୍ବେଦନଶୀଳ ବୁଥ୍। ସେହି ସବୁ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର। ସେ କହିଛନ୍ତି, ସମଗ୍ର କନ୍ଧମାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପାଇଁ ଜିଲ୍ଲାରେ 22 କମ୍ପାନୀ ଫୋର୍ସ ମୁତୟନ କରାଯାଇଛି।
ଆମ ଜିଲ୍ଲାକୁ ସେନ୍ସିଟିଭିଟି ହେଉଛି ନକ୍ସଲ ପର୍ସପେକ୍ଟିଭଟା, ତ ସେଥିପାଇଁ ଆମର 22 କମ୍ପାନୀ ଆମର ଡିପ୍ଲଏଡ଼୍ ଅଛନ୍ତି ଏବେ ସବୁ ଜାଗାରେ। ପାଖାପାଖି 60 ଅପରେସନାଲ୍ ପାର୍ଟିଜ୍ ଗ୍ରାଉଣ୍ଡରେ ଅଛନ୍ତି, ଯେଉଁମାନେ କି ବୁଥର ଓଭରଅଲ୍ ପ୍ରୋଟେକ୍ସନ୍ ଦେଖୁଛନ୍ତି। କିଛି ଫୋର୍ସେସ୍ ବାହାରୁ ବି ମଧ୍ୟ ଆସିଛନ୍ତି, କିଛି ଫୋର୍ସେସ୍ ଆମର ଲୋକାଲ୍ ଫୋର୍ସେସ୍ ଅଛନ୍ତି। ଆମର ଆରେଞ୍ଜମେଣ୍ଟ ଭଲରେ ଅଛି। ଏବେ ବି ଆମେ ଫ୍ଲାଗ୍ ମାର୍ଚ୍ଚ କଣ୍ଟିନ୍ୟୁ କରୁଛୁ। ଆମର ଯେଉଁ ସବୁ ସେନ୍ସିଟିଭ୍ ଲୋକେସନ୍ସ ଅଛି, ସେଠି ଆମର ଫୋର୍ସ ପ୍ରୋଜେକ୍ସନ୍, ପାୱାର ପ୍ରୋଜେକ୍ସନ୍ ଆମେ ଏନ୍ସିଓର କରୁଛୁ। ତ ଆଶା କରୁଛୁ କି ଆମର ଯେଉଁ ଇଲେକ୍ସନ୍ ଅଛି, ଏଇଟା ପିସଫୁଲ୍ ରହିବ।
ସମ୍ବଲପୁରରେ ବିଜେପି ଜାତୀୟ ମୁଖପାତ୍ର ଗୁରୁପ୍ରକାଶ ପାଶୱାନଙ୍କ ସାମ୍ବାଦିକ ସମ୍ମିଳନୀ। ଦେଶରେ ବିଜେପି ଚଳିତ ନିର୍ବାଚନରେ 400 ପାର ଏକ ପ୍ରକାର ନିଶ୍ଚିତ ଥିବାବେଳେ ବିରୋଧୀ ଦଳଗୁଡ଼ିକ ପକ୍ଷରୁ 400 ପାର ନ ହେବା ପାଇଁ ଅପପ୍ରଚାର ସହ ଷଡ଼ଯନ୍ତ୍ର କରାଯାଉଛି ବୋଲି ଗୁରୁପ୍ରକାଶ ପାଶୱାନ କହିଛନ୍ତି। ମୋଦି ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନାଗୁଡ଼ିକ ପାଇଁ ଗତ 10 ବର୍ଷରେ ଦେଶର ଗରିବ ସଂଖ୍ୟା କମିବାରେ ଲାଗିଛି। ବିଜେପି ଆସନ୍ତା 25 ବର୍ଷରେ ଦେଶକୁ ବିକଶିତ କରିବ।
की नजर इन चुनावों पे है। पूरा दुनिया इन चुनावों को देख रहा है कि इतना बड़ा लोकतंत्र, लगभग जब चुनाव आयोग ने प्रेस कॉन्फ्रेंस किया था तो 97 करोड़ वोटर्स। तो जब प्रधानमंत्री जी कहते हैं कि हम विश्व के सबसे बड़े लोकतंत्र हैं, हम विश्व के सबसे सफल लोकतंत्र हैं, हम विश्व के सबसे प्राचीन लोकतंत्र हैं, मदर ऑफ डेमोक्रेसी भी हैं, तो हम सब के लिए गर्व, सम्मान और सौभाग्य का विषय है। साथियों, आज एक पर्टिकुलर विषय के ऊपर हम लोगों ने ये प्रेस का संवाद रखा है। आज पूरे देश में एक भय, एक वातावरण बनाया जा रहा है कि 400 पार क्यों? तो 400 पार संविधान के लिए, 400 पार आरक्षण के लिए। साथियों, ये बात हम बताना चाहते हैं कि ये षड्यंत्र है।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମତଦାନ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ନୟାଗଡ଼ ଏସ୍ପି ରାହୁଲ ଜୈନ। ଗଣତନ୍ତ୍ରର ଏହି ମହାନ ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
20 ତାରିଖରେ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପୋଲିଂ ଅଛି। ତା ପାଇଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପୁରାପୁରି ଭାବରେ ପ୍ରସ୍ତୁତ ଅଛି। ଆଜି ଆମର ଟ୍ୟାଗିଂ ଡିସ୍ପର୍ସାଲ ସରିଯାଇଛି। ସବୁ ପୋଲିଂ ପାର୍ଟିଜ ପୋଲିଂ ବୁଥ ପାଇଁ ପଳାଇଛନ୍ତି। ଆମର ସବୁ ପ୍ରସ୍ତୁତି ଇନ୍ ପ୍ଲେସ୍ ଅଛି। ଟୋଟାଲ କାଲି 234ଟା ବୁଥରେ ପୋଲିଂ ହେବ ଆମର। ସେଇଟାକୁ ପୋଲିସ ମୋବାଇଲ ପାର୍ଟି, 20ଟା ମୋବାଇଲ ପାର୍ଟିକୁ ଭାଗ କରାହେଇଛି। 7 ଜଣ ସେକ୍ଟର ଅଫିସର, 2 ଜଣ ସୁପରଭାଇଜିଂ ଅଫିସର ଆଉ ଗୋଟେ additional SP assembly segment supervising officer ରହିବେ। 36ଟା ସେକ୍ଟର ମଜିଷ୍ଟ୍ରେଟ୍ସ 36ଟା ସେକ୍ଟରରେ ଡିଭାଇଡ୍ କରାହେଇଛି। ସେଟା ସେମାନେ 234ଟା ବୁଥକୁ କଭର କରିବେ।
ମେ ମାସରେ ପୁଣି ଥରେ ଓଡ଼ିଶାକୁ ଡରାଇଲାଣି ବାତ୍ୟା। ଆସନ୍ତା 21 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ସହ ଅଧିକ ସକ୍ରିୟ ହେବ। ଏହା ଉତ୍ତର ପୂର୍ବ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଲଘୁଚାପ ଏବଂ 36 ଘଣ୍ଟା ପରେ ଅବପାତରେ ପରିଣତ ହୋଇପାରେ। 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେବ, ଯାହାକି ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ମୁହାଁ ହୋଇପାରେ।